ହଉ, ତୁ ମୋତେ କହ, ତୋତେ ଗୋଟେ ପ୍ରଶ୍ନ ପଚାରୁଛି, କହ। ତୁ ଯୋଉ କହୁଛୁ ମଦ ଖାଇବୁନି।
ନା, ନାଇଁ।
ମୁଁ କହୁ ଶୁଣୁ, ମଦ ଖାଇବୁନି।
ମୋ ମନ ଭଲ ନାହିଁ, ସେଇଟା କଣ?
ମଦ ଖାଇବୁନି, ଗଞ୍ଜେଇ ଖାଇବୁନି, ସିଗାରେଟ୍ ଖାଇବୁନି, ନିଶା ହବନି। ଆଉ ତୁ କ'ଣ ସ୍ନେକ୍ ବାଇଟ୍, ତୋତେ ସ୍ନେକ୍ ବଞ୍ଚିବ ନା? ହୁଁ। ସେଦିନ ମୁଁ ଗୋଟେ କ୍ୱେଶ୍ଚନ୍ ହେଲା। ତୁ କ'ଣ କହୁଛୁ ସେ କଥା? ଏ ସ୍ନେକ୍ ବାଇଟ୍ କଥା କହୁଛୁ, ମୁଁ କହୁଛୁ ଶୁଣୁ। ଆଉ କୁଆଡ଼େ ଅଣ୍ଟିଲାନି। ମୁଁ କହିଲି ନା, ଆଉ କୌଣସି ପ୍ରକାର ହବନି, ଯାଉଛି ସ୍ନେକ୍ ବାଇଟ୍ଟେ ନେବି, ଆଉ ନିଶା କିଛି କୁଳଉନି। ଆଉ ଗଲି ଯାଇକି ସାପ ଯିଏ ଦଉଛନ୍ତି ଖୁମ୍ପୁଛନ୍ତି ହେଲା। ଯାଇକି ତାଙ୍କୁ କହିନି, କହିଲା ଗୋଟେ ଥର ଖୁମ୍ପିନେ 7,000 ଟଙ୍କା। ମୁଁ କହିଲି ଶଳା ବିଲ ବାଡ଼ିରେ ଏତେ ବୁଲୁଛନ୍ତି, ସେ ଖୁମ୍ପୁଛି ହୁଅନ୍ତା ନା। କହିଲା ସିଏ ଖୁମ୍ପିନେ ତମେ ମରିଯିବ। ମୁଁ କହିଲି ହଉ ଠିକ୍ ଅଛି, ତାହେଲେ ଇଏ ଖୁମ୍ପିନେ ମରିବିନି ନା, ଇଏ ମରିବ, ନିଶା ହବ। ମୁଁ କହିଲି ହଉ, ତାକୁ ଆଣ। ସାପକୁ ଆଣିଲା, ଆଣିକି କହିଲା ଖୁମ୍ପି ଖୁମ୍ପି। ଶଳା କୋଉଠି ଖୁମ୍ପିବ? କାଳେ ମଝି ଗଜା ମଝି ଗୋଡ଼ ଖୁମ୍ପିଦବ। ଆଉ ଖୁମ୍ପିବ ବୋଲି କହିକି କହିଲା ଯିବ ଯିବ ଦେଖା ବୁଝିଲୁ। ମୁଁ କହିଲି ଜିଭ ଖୁମ୍ପିବ। କହିଲା ହଁ, ଜିଭ ଖୁମ୍ପିବ।
ଜିଭରେ ସେ ଗୋଟେ ଡ୍ରପ୍ ପକେଇବ।
ହେଲା, ସେ ଖୁମ୍ପିଲା ଆଉ ଡ୍ରପ୍ ସାପ ଖୁମ୍ପିଲା ଆଉ ଖୁମ୍ପିଲା, ସାପ ମରିଗଲା। ବୁଝିଲା କ'ଣ କହିଲୁ? ସାପ ମରିଗଲା। ସିଏ ଭାଇ ମୋତେ 7,000 ଟଙ୍କା, ମୁଁ କ'ଣ ତାକୁ ଦେଇଥାନ୍ତି, 17,000 ଟଙ୍କା ଦେଇକି ଆଇଲି। କହିଲା ସାପ ପାଇଁ 10,000 ଟଙ୍କା ଦିଅ। ମୁଁ କହିଲି କ'ଣ ପାଇଁ? କହିଲା ତମକୁ ସାପ ଖୁମ୍ପି ମୋ ସାପ ମରିଗଲା। ଆଉ ତ ମୋ ସାପ ତ ଆଉ
ସାପ ତ ମୁଁ ମେଳାରୁ ଆଣିଥିଲି ସାପ ଦେଖିବି ବୋଲି, ସାପ ଦେଖେଇକି ପଇସା ଇନକମ୍ କରିବି।
ହେଲା, ସେ ସାପ ମରିଗଲା। ଆଉ ନିଶା କ'ଣ କହୁଛୁ ସ୍ନେକ୍ ବାଇଟ୍, ଆଉ କିଛି ନିଶା ନାହିଁ।